ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ଓଡିଶାରେ ବି_ଡବଲ_ଇଞ୍ଜିନ ଚାଲିଛି। କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଶାସନ ଚାଲିଛି। ଓଡ଼ିଶାରେ ତାକୁ ବିରୋଧ କରୁଥିବା ବିଜୁ ଜନତା ଦଳ ପକ୍ଷରୁ ଶାସନ ଚାଲିଛି। କିନ୍ତୁ ଉଭୟଙ୍କ ଭିତରେ କେତେ ମଧୁର ସମ୍ପର୍କ ରହିଛି, ତାହା କେତୋଟି ଘଟଣାକୁ ଆମେ ଅନୁଧ୍ୟାନ କଲେ ଜାଣିପାରିବା। କେନ୍ଦ୍ର ସରକାରରେ ରହିଥିବା ଭାରତୀୟ ଜନତା ପାର୍ଟି ଏଠି ଶାସନ କରୁନି, କିନ୍ତୁ ଭାରତୀୟ ଜନତା ପାର୍ଟି ଯେ ପ୍ରକାର ଭାବରେ ଚାହୁଁଛି, ଓଡ଼ିଶାରେ ସେଇ ପ୍ରକାର ଭାବରେ ନୀତି ନିର୍ଦ୍ଧାରଣ ହୋଇ କାର୍ଯ୍ୟ କରାଯାଉଛି, କିମ୍ବା ଓଡ଼ିଶା ସରକାର ଯେଉଁ ଜିନିଷ ଚାହୁଁଛନ୍ତି ତାହା କେନ୍ଦ୍ର ସରକାରରେ କରିପାରୁଛନ୍ତି। ଏଇ ହେଉଛି ଡବଲ ଇଞ୍ଜିନର କଥା। ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦିଙ୍କ ଭିତରେ ମଧୁର ସମ୍ପର୍କ ରହିବା ଦ୍ୱାରା ଏହା ସମ୍ଭବ ହୋଇପାରିଛି। କାହିଁକି ନା ଯେତେବେଳେ 2019 ନିର୍ବାଚନ ହେଲା, ସେତେବେଳେ ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଗଲା ଯେ ଡବଲ ଇଞ୍ଜିନ କରିବା ପାଇଁ। ସେଥିପାଇଁ 2 ନମ୍ବରରେ ଭାରତୀୟ ଜନତା ପାର୍ଟି ପହଞ୍ଚିଲା। ନିର୍ବାଚନ ବେଳେ ବିଧାନସଭାରେ ଭଲ ଦେଖେ ପ୍ରଦର୍ଶନ କଲା ଏବଂ 2 ନମ୍ବର ଦଳ ହେଲା। 1 ନମ୍ବର ଦଳରେ ଯେ ପ୍ରକାର ଭାବରେ ବିଜୁ ଜନତା ଦଳ ଥିଲା, ସିଏ ରହିଲା। କିନ୍ତୁ ବିଭିନ୍ନ ପ୍ରସଙ୍ଗ ଉପରେ ଭାରତୀୟ ଜନତା ପାର୍ଟିକି ସହଯୋଗ କରୁଛି, ଅର୍ଥାତ୍ ସମର୍ଥନ ଯୋଗାଉଛି ବିଜୁ ଜନତା ଦଳ। ଯେ ପ୍ରକାର ରାଷ୍ଟ୍ରପତି ନିର୍ବାଚନ ହେଉ କିମ୍ବା ଉପରାଷ୍ଟ୍ରପତି ନିର୍ବାଚନ ହେଉ କିମ୍ବା ଗୋଟେ ବଡ଼ ଗୁରୁତ୍ୱର ପ୍ରସଙ୍ଗ ହେଉ, ଯଦି ପ୍ରଧାନମନ୍ତ୍ରୀ ଫୋନରେ କଥାବାର୍ତ୍ତା କରୁଛନ୍ତି କିମ୍ବା ଗୃହମନ୍ତ୍ରୀ ଫୋନରେ କଥାବାର୍ତ୍ତା କରୁଛନ୍ତି, ତାହେଲେ ବିଜୁ ଜନତା ଦଳର ସୁପ୍ରିମୋ ହଁ ଭରି ଦେଉଛନ୍ତି, ଅର୍ଥାତ୍ ସମର୍ଥନ ଦେଇ ଦେଉଛନ୍ତି। ଯଦି ସମର୍ଥନ ସେ ପ୍ରକାର ଆସୁଛି, ତାହେଲେ ଭାରତୀୟ ଜନତା ପାର୍ଟି ଏଥିରେ କାହିଁକି କିଛି କରିବା ଦରକାର ନାହିଁ? କାରଣ ତାଙ୍କ ଇଚ୍ଛା ମୁତାବକ ଓଡ଼ିଶାରେ ଶାସନ ହେଉଛି। ସିଏ ତାଙ୍କର ସେ ନୀରବ ରହିଛନ୍ତି ଏବଂ ଯେଉଁ ନେତୃତ୍ୱ, ସେ ନେତୃତ୍ୱ ମଧ୍ୟ କ୍ରମଶଃ ନରମି ଗଲାଣି। କାରଣ ଯେଉଁ ଉଦ୍ଦେଶ୍ୟରେ ଭାରତୀୟ ଜନତା ପାର୍ଟିକି ଏଠି ଭୋଟ ଦେଇଥିଲେ, 2 ନମ୍ବର ଦଳ କରିଥିଲେ ଏବଂ ଅଧିକ ସାଂସଦ ନିର୍ବାଚିତ କରିଥିଲେ, ସେ ସାଂସଦ ଏବଂ ଯେଉଁ ଶାସନର ପ୍ରଣାଳୀ, ତା ଭିତରେ କାହିଁକି କିଛି ଢିଲା ଜଣାପଡ଼ିବା ଜଣାପଡ଼ୁଛି। କାରଣ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ବିରୋଧୀ ଦଳର ଭୂମିକା ନିଭେଇବା କଥା, ରାଜ୍ୟରେ ସେ ପ୍ରକାର କରୁନାହିଁ, ସିଧା ସମାଲୋଚନା କରୁନାହିଁ। ସେ କେବଳ ଅଧିକ ଉତ୍ସାହିତ କରୁଛି ଏବଂ ନିଜ ଦଳର କଥା ମାନି ଚାଲୁଛି। ଭାରତୀୟ ଜନତା ପାର୍ଟିର ଯେଉଁ ନେତାଙ୍କ ବିରୁଦ୍ଧରେ ବିଷୋଦ୍ଗାର କରୁଛନ୍ତି, ତାଙ୍କୁ ଦଳ ପକ୍ଷରୁ ସମର୍ଥନ ମିଳୁନାହିଁ କିମ୍ବା ଯେଉଁମାନେ ବଡ଼ ବଡ଼ ନେତା ଅଛନ୍ତି, ସେମାନଙ୍କୁ ସମର୍ଥନ କରୁନାହାନ୍ତି। ଫଳରେ ଥରେ, ଦୁଇଥର, ପାଞ୍ଚ ଥର ପରେ ସେ ନିରାଶ ହେଇଯାଉଛନ୍ତି। ଏଇ ଯେଉଁ ନିରାଶ ହେଉଛନ୍ତି, ଏଇ ଯେଉଁ ବାର୍ତ୍ତାଟା ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ପାଖରେ ପହଞ୍ଚିଲା ବେଳକୁ ତାହା ଓଲଟ ପାଲଟ ହେଇଯାଉଛି। କାହିଁକି ନା କେନ୍ଦ୍ର ସହିତ ରାଜ୍ୟର ଯେଉଁ ମଧୁର ସମ୍ପର୍କ, ସେ ମଧୁର ସମ୍ପର୍କ ଯୋଗୁଁ ରାଜ୍ୟ ସରକାରକୁ କେନ୍ଦ୍ରରେ ଶାସନ କରୁଥିବା ଭାରତୀୟ ଜନତା ପାର୍ଟିର ନେତା କିମ୍ବା ସାଂସଦ କିମ୍ବା ଅନ୍ୟ କୌଣସି ମାନେ ବିରୋଧ କରିବେ ନାହିଁ। ସେ ପ୍ରକାର କେବଳ ବିରୋଧ କେତେ ନିର୍ବାଚନ ବେଳେ ଦେଖିବାକୁ ମିଳୁଛି। ତାର ମଧ୍ୟ ଫଳାଫଳର ଅନୁସାରେ ଭାରତୀୟ ଜନତା ପାର୍ଟି ଭୋଗିଲାଣି। କାରଣ ଯେଉଁ ପ୍ରକାର ଭାବରେ ବିଧାନସଭା, ଲୋକସଭାରେ ଯେଉଁ ପ୍ରଦର୍ଶନ କରିଥିଲେ, ପୌର ନିର୍ବାଚନ ଏବଂ ଗ୍ରାମ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ତାଙ୍କର ପ୍ରଦର୍ଶନ ଅତି ନିମ୍ନ ସ୍ତରକୁ ଯାଇଛି, ନଗଣ୍ୟ ହୋଇଯାଇଛି। ସେମାନଙ୍କୁ ଆଶାତୀତ ଫଳ ମିଳିନାହିଁ। କାହିଁକି ନା ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ସମର୍ଥନ କରିବା, ପ୍ରତ୍ୟକ୍ଷ ଏବଂ ପରୋକ୍ଷ ସମର୍ଥନ ଫଳରେ ନୀରବ ଦ୍ରଷ୍ଟା ପାଲଟିଲା। କୌଣସି ଷ୍ଟାର କ୍ୟାମ୍ପେନରକୁ ଆଣିକିରି ପଞ୍ଚାୟତ ନିର୍ବାଚନରେ ହେଉ କିମ୍ବା ପୌର ନିର୍ବାଚନରେ ହେଉ, ସେ ଦିଗରେ କୌଣସି ପ୍ରକାର ଦୃଷ୍ଟିପାତ କଲା ନାହିଁ। କାରଣ ଆଗକୁ ରାଷ୍ଟ୍ରପତି ନିର୍ବାଚନ ଥିଲା, ଉପରାଷ୍ଟ୍ରପତି ନିର୍ବାଚନ ଥିଲା, ସେଥିଯୋଗୁଁ ତାଙ୍କ ଦଳର ନିଷ୍ପତ୍ତି ହୋଇଥିଲା ବୋଲିକା ଭିତିରି ଖବର ଯାହା ଜଣାପଡ଼ୁଛି, ଯାହା କର୍ମୀମାନେ ଆଲୋଚନା କରୁଛନ୍ତି। ଯଦି ପ୍ରକୃତରେ ଏପ୍ରକାର ହୁଏ, ତାହେଲେ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ନିମ୍ନଗାମୀ ହେବ। ରାଜ୍ୟରେ ଶାସନ କରିବା ପାଇଁ ଯେଉଁ ଆଗତୁରା ହେଇ ବାହାରିଛି, ସେ ଆଗତୁରା ହେଇ ବାହାରି ପାରିବନି, କିଛି ହେବ ନାହିଁ। କେବଳ ବିଜୁ ଜନତା ଦଳକୁ ପରୋକ୍ଷ ପ୍ରତ୍ୟକ୍ଷରେ ସେ ସମର୍ଥନ ଦେବ। ତେଣୁ କେନ୍ଦ୍ର ସରକାର ଯେଉଁ ପ୍ରକାର ଚାହୁଁଛନ୍ତି, ରାଜ୍ୟରେ ସେ ପ୍ରକାର ହେଉଛି। ଉଭୟଙ୍କ ଭିତରେ ଭଲ ବୁଝାମଣା ରହିଛି ଉଭୟ ଦଳଙ୍କ ଭିତରେ ଏବଂ ଉଭୟ ଦଳ ଉଭୟଙ୍କୁ ଠିକ ସମୟରେ ସମର୍ଥନ ସହଯୋଗ କରୁଛନ୍ତି। ତେଣୁ ମୁଁ ଭାବୁଛି ଯେ ରାଜ୍ୟରେ ଯେଉଁ ଡବଲ ଇଞ୍ଜିନ କଥା କହୁଥିଲେ ମୋଦି ସରକାର ବେଳରେ ଯେଉଁ ମୋଦି ଏବଂ ଅନ୍ୟାନ୍ୟ ତାଙ୍କର ନେତାମାନେ କହୁଥିଲେ ଯେ ଡବଲ ଇଞ୍ଜିନ ରାଜ୍ୟରେ ହେବ, କେନ୍ଦ୍ରରେ ହେବ, ଏବେ ରାଜ୍ୟରେ ନଥାଇକିରି ବି କେନ୍ଦ୍ରର ଡବଲ ଇଞ୍ଜିନ କାର୍ଯ୍ୟ କରାଯାଉଛି। ଆଗକୁ ଜଣାପଡ଼ିବ ଏ ପ୍ରକାର କ'ଣ କରାଯାଉଛି। ଧନ୍ୟବାଦ, ନମସ୍କାର।